ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ସ୍ଥାପିତ ମଥୁରାପୁର ମଞ୍ଚରେ ସମ୍ବଲପୁରୀ ଧନୁଯାତ୍ରାର ଶେଷ ଦିନରେ ପରିଲକ୍ଷିତ ହୋଇଛି ଦର୍ଶକଙ୍କ ଭିଡ଼। ଚଳିତ ବର୍ଷର ସମ୍ବଲପୁରୀ ଧନୁଯାତ୍ରାର ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ଆୟୋଜିତ କରାଯାଇଥିବାରୁ କଂସ ମହାରାଜାଙ୍କ ସମେତ ସମ୍ବଲପୁରୀ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହ ସମ୍ବଲପୁର ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଜନସାଧାରଣଙ୍କୁ ଆଦେଶ ଦେବା ପାଇଁ କଂସ ମହାରାଜାଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉପସ୍ଥିତ ଥିବା ସବୁ ଦର୍ଶକମାନଙ୍କୁ ସହରକୁ ସ୍ୱଚ୍ଛ ରଖିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ସମ୍ବଲପୁରୀ ଧନୁଯାତ୍ରା 5 ନମ୍ବର ଦିନ। ଅକ୍ରୁର ମୁଖେ ପଠେଇଛନ୍ କଂସ ମହାରାଜ। ଗୋପପୁରନୁ ଧରିକରି ଆଉଛନ୍ କୃଷ୍ଣ ଆର୍ ବଳରାମ କେ। ହେ କୃଷ୍ଣ ବଳରାମ କେ ଆଜି ଏଇ ସମ୍ବଲପୁରୀ ରାଜ ଦରବାରରେ କଂସ ମହାରାଜଙ୍କ ହାତରେ ମାରମୁ। କାରଣ କୃଷ୍ଣ ଆଉ ବଳରାମ କଂସ ମହାରାଜଙ୍କର ହଉଛନ୍ ଶତ୍ରୁ। ତାଙ୍କୁ ମାରିଲା ପରେ ଆମର ମହାରାଜ କଂସ, ତ୍ରିଭୁବନ ବିଜୟୀ କଂସ ମହାରାଜ ସବୁଦିନ ଲାଗି ଅମର ହେଇକି ରହିବେ।
ଆଜି ମହାପ୍ରଭୁ କୃଷ୍ଣ ବଳରାମକୁ ଅକ୍ରୁର ଯାଇକିରି ଗୋପପୁରରୁ ମଥୁରାକେ ନେଇକିରି ଆସୁଛନ୍। କଂସ ମହାରାଜ ଆଜି ନଗର ପରିକ୍ରମା ହାତୀ ପିଠିରେ ବସିକିରି କରିଛନ୍। ଆଉ ଆଜି କଂସ ମହାରାଜଙ୍କର ମଜାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ କଂସବଧ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅନୁଷ୍ଠିତ ହେବା। ଅନୁରୋଧ କରୁଛେ, ବହୁ ସଂଖ୍ୟାରେ ସବୁ ଦର୍ଶକମାନେ ଆସିକରି ଆମର ନିଜର ଭାଷା ସମ୍ବଲପୁରୀ ଭାଷାରେ ବହୁତ ବାର ଏଇ ଧନୁଯାତ୍ରା ମଜା ନଉନ୍ ଏବଂ ସବୁ ଯେନ୍ମାନେ ଆମକୁ ଏଇ କାର୍ଯ୍ୟକ୍ରମ ଲାଗି ସହଯୋଗ କରିଛନ୍, ସାହାଯ୍ୟ କରିଛନ୍, ସେମାନଙ୍କୁ ସମସ୍ତଙ୍କୁ ବି କମିଟି ତରଫରୁ କୃତଜ୍ଞତା ଜଣାଉଛେ।
ଆଉ ଆଜିକା ଆମେ ଗୋପପୁରନୁ ସବୁ ସରି ସୁରା କରି ଆଇଛୁ ପ୍ରସେସନରେ। କିନ୍ତୁ କଂସ ମାମୁକେ ମାରମୁ ଆଉ ତାର କଲୁନ ଏଛେନ୍ ଅଷ୍ଟମଲ୍ଲ ସାଙ୍ଗେ ବି ଯୁଦ୍ଧ ହେବା। ତାପରେ ଯାଇକରି କଂସ ମାମୁକେ ମାରମୁ ଆଉ ମଥୁରାକେ ଉଦ୍ଧାର କରମୁ।
ସମ୍ବଲପୁରରୁ ଅଜିତ ବଞ୍ଚର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।